ଧାନ ବହୁତ ଜୋରେ ବାମ୍ଫ ଆସିଲାଣି।
ଧାନ କଞ୍ଚା ଧାନକୁ ବାମ୍ଫ ପଳେଇ ଆସିଲା ପରେ ତାପରେ ତାକୁ କାଢ଼ି ଆଣି ପୁଣି ତାକୁ ପଖାଳା ଯିବ, ମାନେ ପାଣି ଢାଳି ଭିଜିଯିବ।
କଢ଼ା ହବ।
ତାପରେ 12 ଘଣ୍ଟା କି 24 ଘଣ୍ଟା ଏମିତି ପାଣିରେ ଭିଜାଉଛି। ତାପରେ ପାଣିରୁ ଭିଜେଇ ସାରିଲା ପରେ ପୁଣି ଆଉ ଥରେ ଧାନ ସିଝା ହେବ। ସେଇ ଧାନକୁ ପୁଣି ଛାଣିକି ଆଣିକି ତାକୁ ଧାନ ସିଝା ହେବ। ତାପରେ ଧାନ ସିଝିଗଲା ପରେ ପୁଣି ଶୁଖା ହେବ। ପାଗ ହେଇଗଲେ ଚାଉଳ କରାହେବ। କାହା ଘର ପଟେ କେମିତି ଏକ ପାଗି କରୁଛନ୍ତି, କିଏ ଦୋପାଗି କରୁଛନ୍ତି। ଆମର କିନ୍ତୁ ଏଠି ସଦାବେଳେ ଦୋପାଗି ଧାନ ସିଝା ହୁଏ। ଆଉ ଆପଣଙ୍କ ଆଡ଼େ କେମିତି ଧାନ ସିଝାନ୍ତି, ଆପଣମାନେ କହିବେ। ମୁଁ ଭୋରୁ ଭୋରୁ ଉଠି ଧାନ ପଖାଳି ଦେଉଛି। ତାପରେ ପୁଣି ସନ୍ଧ୍ୟାବେଳେ, ସନ୍ଧ୍ୟା ହେବା ସମୟରେ ଧାନ ସିଝେଇ ଦେଉଛି। ଆଉ ଦାଣ୍ଡ ଦୁଆରେ ଧାନକୁ ଥଣ୍ଡା କରି ଛାତରେ ନେଇ ପାଗ କରିଦେଉଛି।
ଦେଖନ୍ତୁ, ଧାନ ଯୋଗଡ଼ା ହେଉଛି।
ସେପଟେ ଆମର ଆଜି ଜନ୍ତାଳ ଭୋଜି।
ଆମର ସେଠି ଜନ୍ତାଳ ହେଉଛି। ଜନ୍ତାଳ ଦେଖାଯାଉନି, ଆପଣ ଦେଖିପାରୁନଥିବେ। ସେଠି ଜନ୍ତାଳ ହେଉଛି।
ଆମର ଧାନ ସିଝା ଆଉ ମୋ ପୁଅ ମୋତେ ହିଁ ସାହାଯ୍ୟ କରୁଛି। ମୁଁ ଧାନ ସିଝଉନି, ମୋ ପୁଅ ଧାନ ସିଝେଇ ଦେଉଛି। ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଲାଇକ୍।